ବାଲେଶ୍ୱର ଉପଜିଲ୍ଲାପାଳ ଓ ତହସିଲଦାରଙ୍କୁ ସଂଘବଦ୍ଧ ଆକ୍ରମଣ ଅଭିଯୋଗ। 50ରୁ ଅଧିକ ଲୋକ ଏକାଠି ହୋଇ ଛଡ଼ାଇ ନେଲେ ଜବତ ଗାଡ଼ି। ନୀଳଗିରି ତହସିଲ ଅଧୀନ କାଠପାଳ ପୋଲ ନିକଟ ପୁନ୍ଦାଳ ସୋନ ନଦୀ ଘାଟରୁ ଆଜି ରାତିରେ ନୀଳଗିରି ପ୍ରଶାସନ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା। ନୀଳଗିରି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା, ତହସିଲଦାର ଅଶେଷ କୁମାର ନାୟକ ଓ ପୋଲିସ ଫୋର୍ସ ମିଳିତ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ ଦୁଇଟି ଡମ୍ପର, ଗୋଟିଏ ଜେସିବି, ଗୋଟିଏ ଲୋଡର ଜବତ ହୋଇଥିଲା। ଜେସିବି ଆଣିବାକୁ ଚେଷ୍ଟା କରାଯାଉଥିବା ବେଳେ ଷ୍ଟାର୍ଟ ହୋଇନଥିଲା। ଏ ସମୟରେ 50ରୁ ଅଧିକ ଲୋକ ଏକତ୍ରିତ ହୋଇ ସରକାରୀ କର୍ମଚାରୀଙ୍କ ଉପରକୁ ଟେକା ପଥର ମାଡ଼ କରିଥିବା ଅଭିଯୋଗ ହୋଇଛି। ଜେସିବିକୁ ଛାଡ଼ି ପ୍ରଶାସନିକ ଅଧିକାରୀ ନୀଳଗିରି ଫେରିବା ସମୟରେ ଗାଡ଼ି ମାଲିକ ଅଧା ରାସ୍ତାରେ ବଳପୂର୍ବକ ଗୋଟିଏ ଡମ୍ଫର ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ଶେଷରେ ଗୋଟିଏ ଡମ୍ଫର, ଗୋଟିଏ ଲୋଡର ଜବତ କରି ଥାନାରେ ଜିମା ଦିଆଯାଇଥିବା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆପଣଙ୍କର ପୁନ୍ଦାଳ ଘାଟରେ ଆଜି ତହସିଲଦାର ଯାଇଥିଲେ, ବାଲି ଉଠା ହଉଛି, ବେଆଇନ ବାଲି ଉଠଉଛନ୍ତି ଶୁଣିକି ଯାଇଥିଲେ ପୁଲିସ ସହିତ। ତାପରେ ସନ୍ଧ୍ୟାବେଳେ ଯାଇକିରି ଚାରିଟା ଗାଡ଼ି ଧରିଥିଲେ, ଯୋଉଟାକି ଗୋଟେ ଲୋଡର ଆଉ ଦୁଇଟା ଡମ୍ପର ଆଉ ଗୋଟେ ଜେସିବି। ତେଣୁ ଅନ୍ଧାର ଭିତରେ ସେ ଜେସିବିଟା କୌଣସି ପ୍ରକାର ଆମର ଷ୍ଟାର୍ଟ କରିହେଲାନି। ତା ସହିତ ଗାଁ ଲୋକ ସବୁ ଟେକା ପଥର ଠେଙ୍ଗା ବାଡ଼ି ଧରି ଆସିକିରି ଆକ୍ରମଣ କଲେ। ତେଣୁ ଆମେ ଜେସିବିଟାକୁ ଛାଡ଼ିଦେଲୁ, ତିନିଟା ଗାଡ଼ି ଧରିକି ଆସିଲୁ। କିନ୍ତୁ ସେ ସିନ୍ଦୁରା ଛକ ନା କ'ଣ କହୁଛନ୍ତି, ସେ ଛକରେ ଗୋଟେ ଡମ୍ପରଟାକୁ ଜୋର ଜବରଦସ୍ତ ମାନେ ତାକୁ ଛଡ଼େଇକି ନେଇଗଲେ। ବାକି ଆଉ ଦୁଇଟା ଗାଡ଼ିକି ଆଣିକି ଆମେ ଥାନାରେ ଦେଇଛୁ।
ଏ ସମ୍ପର୍କରେ ବାଲେଶ୍ୱର ନୀଳଗିରିରୁ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ବିଶ୍ୱମ୍ବର ଦାସ। ବିଶ୍ୱମ୍ବର, କ'ଣ ରହିଛି ଘଟଣାକ୍ରମ? କାହିଁକି ଉପଜିଲ୍ଲାପାଳ, ତହସିଲଦାରକୁ ଆକ୍ରମଣ କରାଗଲା ଏବଂ ସିଧାସଳଖ ଯଦି କୁହାଯିବ କି ବର୍ତ୍ତମାନ ବାଲି ମାଫିଆଙ୍କ ପୁଣି ଥରେ ଦୌରାତ୍ମ୍ୟ ଦେଖିବାକୁ ମିଳିଛି?
ନିଶ୍ଚିତ ଭାବରେ ପୂର୍ବରୁ ଯଦି କହିବା, ଏଇ ପୁନ୍ଦାଳ ଘାଟରେ ବହୁ ସମୟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ପୂର୍ବରୁ ତହସିଲଦାର ଯିଏ ଥିଲେ ସୁସ୍ମିତା ଟୁଡୁ, ତାଙ୍କ ସମୟରେ ବି ଏଭଳି ଆକ୍ରମଣର ଶିକାର ହୋଇଥିଲା, ହେବାକୁ ପଡିଥିଲା ତାଙ୍କୁ। ତେବେ ବର୍ତ୍ତମାନର ସ୍ଥିତି ଯଦି କହିବା, ସନ୍ଧ୍ୟା ବେଳେ ଯାଇଥିଲେ ନୀଳଗିରି ତହସିଲଦାର ଚଢାଉ କରିବା ପାଇଁ। ବେଆଇନ ଭାବରେ ଚାଲିଥିଲା ବେଳେ ତାଙ୍କ ପାଖକୁ ସୂଚନା ଆସିବା କ୍ଷଣି ସେ ଚଢାଉ କରିବା ପାଇଁ ଯାଇଥିଲେ। ତେବେ ଚଢାଉ ସମୟରେ ତାଙ୍କ ଉପରକୁ ଆକ୍ରମଣର ସୂଚନା ପାଇବା ପରେ ସେ ତତ୍କ୍ଷଣାତ୍ ଉପଜିଲ୍ଲାପାଳଙ୍କୁ ଯୋଗାଯୋଗ କରିଥିଲେ। ଉପଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ। ତେବେ ସ୍ଥିତି ଅସମ୍ଭାଳ ଯେତେବେଳେ ହେଇଥିଲା, ପ୍ରଥମତଃ ଗୋଟେ ଜେସିବି ଯେତେବେଳେ ଷ୍ଟାର୍ଟ ହୋଇନଥିଲା, ତାକୁ ଆକ୍ରମଣର ଶିକାର ଯେତେବେଳେ ହବା ପାଇଁ ପଡିବ ବୋଲି ଲାଗିଲା ତାଙ୍କୁ, ସେ ଜେସିବି ଛାଡିକି ଆସିବା ପାଇଁ ବାଧ୍ୟ ହୋଇଥିଲେ। ଅନ୍ୟ ସମୟରେ ଯେତେବେଳେ ତିନୋଟି ଗାଡିକୁ ନେଇକି ଆସିଥିଲେ, ସେ ସମୟରେ ଡମ୍ପର ଗୋଟେ ମଧ୍ୟ ବାଟରେ ସେ ମାଫିଆ ମାନେ ତାଙ୍କ ଉପଜିଲ୍ଲାପାଳ ଆମକୁ ସୂଚନା ଦଉଥିଲେ। ଘଟଣାସ୍ଥଳରେ ନୀଳଗିରି ପୁଲିସ ପହଞ୍ଚି ବର୍ତ୍ତମାନ ଜଣଙ୍କୁ ଅଟକ ରଖିଛି ବୋଲି ପୁଲିସ ଯାହା ସୂଚନା ଦଉଛନ୍ତି ଆମକୁ, ଏବଂ ଅଧିକ ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି। କିଭଳି କଣ ଲୋକଙ୍କୁ ସ୍ଥିତି ଯାହା ଥିଲା, ଲୋକଙ୍କୁ ସେଠି ତଦନ୍ତ କରାଯିବ ଏବଂ ଯିଏ ବି ସବୁ ଦୋଷୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ।
କୋଉ ଜାଗାକୁ ପର୍ଟିକୁଲାରଲି ଯାଇଥିଲେ ବିଶ୍ୱମ୍ବର? ତହସିଲଦାର ଏବଂ ଉପଜିଲ୍ଲାପାଳ କୋଉ ଜାଗାକୁ ଯାଇଥିଲେ?
ସେ ସୋନନଈ ନିକଟସ୍ଥ ପୁନ୍ଦାଳ ବାଲି ଖାଦାନ ଯାହା ପୂର୍ବରୁ ଥିଲା, ବର୍ତ୍ତମାନ ତ ସରକାରୀ ଭାବେ ଘୋଷଣା ହେଇନାହିଁ, କିନ୍ତୁ ବେଆଇନ ଭାବେ ଚାଲିଛି। ପୁନ୍ଦାଳ ଘାଟ ପାଖରୁ ବେଆଇନ ଭାବରେ ଯାହା ଚୋରା ବାଲି ଚାଲିଥିଲା, ସ୍ୱର୍ଣ୍ଣ ନଈ କୂଳେ କୂଳେ ଯୋଉ ରହିଛି ପୁନ୍ଦାଳ, ସେ ପୁନ୍ଦାଳ ଅଞ୍ଚଳରୁ ଯାହା ବେଆଇନ ଭାବରେ ଚାଲିଥିଲା, ଯାହାକି ବର୍ତ୍ତମାନ ଉପଜିଲ୍ଲାପାଳ ଏବଂ ତହସିଲଦାର ଯାଇଥିଲେ, ସେଠି ତଦନ୍ତ କରିଥିଲେ ତହସିଲଦାର ଏବଂ କିଛି ସିଜ୍ କରିବା ପରେ ଉପଜିଲ୍ଲାପାଳ।
ବିଶ୍ୱମ୍ବର, ଯଦି କହିବା ଗୋଟେ ବଡ଼ ଆକ୍ରମଣରୁ ମାନେ ବଞ୍ଚି ଯାଇଛନ୍ତି ତହସିଲଦାର, ଉପଜିଲ୍ଲାପାଳ, କାରଣ ଯଦି 50 ଲୋକ ଏକାଠି ହୋଇ ଆକ୍ରମଣ ମାନେ କରିଥିଲେ, ଯୋଉ ଯାହାର ସ୍ଥିତି ଦେଖିବାକୁ ମିଳିଛି ସେଠି, ତ ବର୍ତ୍ତମାନ ପୋଲିସ କ'ଣ କହୁଛି? ସାଥିରେ କ'ଣ ପୋଲିସ ଯାଇନଥିଲା କି? ଯୋଉ ସମୟରେ ଚଢ଼ାଉ କରାଗଲା ପୋଲିସ ନଥିଲା କି ତାଙ୍କ ସହିତ?
ନିଶ୍ଚିତ ଭାବରେ ଯେତେବେଳେ ଆମେ ପ୍ରଥମତଃ କହିପାରିବା ବଡ ଆକ୍ରମଣରୁ ନିହାତି ଭାବରେ ବର୍ତ୍ତି ଯାଇଛନ୍ତି ଅଳ୍ପ ତ। ତେବେ ପୁଲିସ ମଧ୍ୟ ଘଟଣାସ୍ଥଳକୁ ତାଙ୍କ ସହିତ ଯାଇଥିଲେ। ଯେତେବେଳେ ସ୍ଥିତି ଅସମ୍ଭାଳ ହେଲା, ପୁଲିସ ଅଧିକ ଫୋର୍ସ ମଗେଇଛନ୍ତି। ବର୍ତ୍ତମାନ ପରିପ୍ରେକ୍ଷୀରେ ଅଧିକ ଫୋର୍ସ ମଗେଇଛନ୍ତି, କାହିଁକିନା ଯେଉଁମାନେ ସବୁ ଦୋଷୀ ଥିଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବର୍ତ୍ତମାନ ଉପଜିଲ୍ଲାପାଳ ଜିଲ୍ଲାପାଳଙ୍କୁ ଅବଗତ କରାଇଛନ୍ତି। ସେଥିପାଇଁ ପୁଲିସ ମଧ୍ୟ ଅଧିକ ଫୋର୍ସ ମଗେଇଛନ୍ତି। କିଭଳି କଣ ବର୍ତ୍ତମାନ ତଦନ୍ତ କରାଯିବ ଏବଂ ଯେଉଁମାନେ ଦୋଷୀ ବାହାରିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
ଆଜି ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୀଳଗିରିରେ। ବାଲେଶ୍ୱର ଉପଜିଲ୍ଲାପାଳ ଏବଂ ତହସିଲଦାରଙ୍କୁ ସଂଘବଦ୍ଧ ଆକ୍ରମଣ ଅଭିଯୋଗ। 50ରୁ ଅଧିକ ଲୋକ ଏକାଠି ହୋଇ ଛଡ଼ାଇ ନେଇଛନ୍ତି ତାଙ୍କ ଗାଡ଼ିକୁ ଏବଂ ଯାହା ସୂଚନା ରହିଛି କି ତହସିଲ ଅଧୀନ, ନୀଳଗିରି ତହସିଲ ଅଧୀନ କାଠପାଳ ପୋଲ ନିକଟ ପୁନ୍ଦାଳ ସୋନନଦୀ ଘାଟରୁ ବେଆଇନ ଭାବେ ଯେଉଁ ବାଲି ଉଠାଯାଉଥିଲା ସେ ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ତହସିଲଦାର। କିନ୍ତୁ ସେଠି ଯେତେବେଳେ ସେ ଅନୁଭବ କଲେ କି ଆକ୍ରମଣର ସମ୍ଭାବନା ରହିଛି, ସେ ସଙ୍ଗେ ସଙ୍ଗେ ଉପଜିଲ୍ଲାପାଳଙ୍କୁ ଜଣାଇଥିଲେ। ଉପଜିଲ୍ଲାପାଳ ମଧ୍ୟ ସେ ଜାଗାରେ ପହଞ୍ଚିଥିଲେ, କିନ୍ତୁ ଯେତେବେଳେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା ସେ ସମ୍ପର୍କରେ ତାପରେ ପୋଲିସ ଆସି ପହଞ୍ଚିଥିଲା ଏବଂ ସେମାନଙ୍କୁ ଉଦ୍ଧାର କରାଯାଇଛି। କିନ୍ତୁ ଯଦି ଦେଖିବା ବାଲି ମାଫିଆଙ୍କ ଦୌରାତ୍ମ୍ୟ ସେ ଅଞ୍ଚଳରେ ପୁଣି ଥରେ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱମ୍ବର। ରହିଛି ସେ ସଙ୍ଗେ ସଙ୍ଗେ ଜଣାଇଥିଲେ କି ଉପଜିଲ୍ଲା, କିନ୍ତୁ ଯେତେବେଳେ ପରିସ୍ଥିତି ମଧ୍ୟ ସେ ଜାଗାରେ ପହଞ୍ଚିଥିଲେ, ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା ସେ ସମ୍ପର୍କରେ ତାପରେ ପୋଲିସ ଆସି ପହଞ୍ଚିଥିଲା ଏବଂ ସେମାନଙ୍କୁ ଉଦ୍ଧାର କରାଯାଇଛି। କିନ୍ତୁ ଯଦି ଦେଖିବା ବାଲି ମାଫିଆଙ୍କ।